ରୋଟାରୀ କ୍ଲବ ଜଳେଶ୍ୱର ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ବାସନ୍ତୀ ପଡ଼ିଆ ସ୍ଥିତ କ୍ଲବ ପରିସରରେ ଆୟୋଜିତ ସଭାରେ ୬ ଜଣ ବିଶିଷ୍ଟ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହିଳାମାନେ ହେଲେ ଶିକ୍ଷାବିତ୍ ଡକ୍ଟର ସରସ୍ୱତୀ ପାତ୍ର, ସାମାଜିକ କର୍ମୀ କାଞ୍ଚନବାଳା ପରିଡ଼ା, ସ୍ୱାସ୍ଥ୍ୟକର୍ମୀ ଦୀପାଳି ସିଂ, ଆଶାକର୍ମୀ ମିନତୀ ଦାସ ଓ ସଫଳ ଚାଷୀ ଶାନ୍ତିଲତା ରାଉଳ ଏବଂ ଅଳକା ଦେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ମୁଖ୍ୟ ଅତିଥି ରୂପେ ଓ ଜଳେଶ୍ୱର ଉପକାରାଗାରର ଜେଲର ଶ୍ରୀମତୀ ଅନସୂୟା ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ମଣିଭଦ୍ର ଜେନା ମଞ୍ଚ ଆବାହନ କରିଥିଲା ବେଳେ ସଭାପତି ରାଜେଶ ଖଟୁଆ ସଭା ପରିଚାଳନା କରିଥିଲେ। କ୍ଲବ ମହିଳା ସଶକ୍ତିକରଣ ଅଧ୍ୟକ୍ଷ ତଥା ଏହି କାର୍ଯ୍ୟକ୍ରମର ସହଯୋଗୀ ସଂସ୍ଥା ଦୀପଶିଖା ଟ୍ରଷ୍ଟର ମୁଖ୍ୟ ଡାକ୍ତର ଦୀପ୍ତିମୟୀ ମହାପାତ୍ର ସ୍ୱାଗତ ଭାଷଣ ସହିତ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବତନ ସଭାପତି ଲେଲିନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ପୂର୍ବତନ ସଭାପତି ସୁବ୍ରତ କୁମାର ରଣା, ଅଶୋକ କୁମାର ମହାନ୍ତି, ଦୀପକ ସାହୁ, ବିକାଶ ଧର, ସୌମ୍ୟସାଗର କାମିଳା ପ୍ରମୁଖ ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।